Scene like a big shot, EDM and hip hop, huh, 'cause my style.
ଏବେ ଜାଣିନି ଏବେ କେମିତି ସ୍କୁଲରେ ସେଲିବ୍ରେସନ୍ ହେଉଛି, ବଟ୍ ଆଗରୁ ବହୁତ ବଢ଼ିଆ ସେଲିବ୍ରେସନ୍ ହେଉଥିଲା। ପୂଜା କହିଲେ ଦିନେ 2 ଦିନ ଆଗରୁ ଆମ ମନ ପୁରା ଖୁସି, ଭାଇ ଏୟା ଡେକୋରେସନ୍ ହେବ, ଏଇ ଟାଇପ୍ର ହେବ। ଭାଇ, ଯାହା ବି କୁହ, ଏଇ ରୋଡ଼ରେ ଗାଡ଼ି ଚଲେଇବାର ମଜା କିଛି ଅଲଗା। ଏକରେ ତ ଏତେ ବଢ଼ିଆ ରୋଡ଼, ଦି ସାଇଡ଼୍ରେ ଗଛ, ଖରା ବାଜେନି ଏଇ ରୋଡ଼ରେ। ଭାଇ, ରାସ୍ତା ମନେ ରଖିଥାନ୍ତୁ, ନେକ୍ସଟ ଟାଇମ୍ ଆପଣ ଯଦି ଆସିବେ, କିଛି ନାହିଁ, ଭାଇର ବ୍ଲଗ୍ ଦେଖିଦେବେ, ପଳେଇ ଆସିବେ। ପୁରା ଖତରନାକ ଭ୍ୟୁ ପୁରା ଅଛି। ତ ଭାଇ, ଆମେ ପୁରା ଦର୍ଶନ କରିକି ଆସି ସାରିଛେ ଭଗବାନଙ୍କୁ। ଏତେ ବର୍ଷ ପରେ ଦର୍ଶନ କରିକି ବହୁତ ବଢ଼ିଆ ଲାଗିଲା। ଆଉ ଦର୍ଶନ ସରିଯାଉଛି, ଭୋଗ ଖିଆ ଷ୍ଟାର୍ଟ। ଆରେ ଭାଇ, ସେ ସାଇଡ଼୍ ଷ୍ଟାଣ୍ଡ ଦେଇଛି, ମୁଁ ଷ୍ଟାର୍ଟ ମାରୁଛି। ଭାଇ, ଯିବା ଟାଇମ୍ ହେଇଗଲା। ଆଗରୁ ଏତେ ଲୋକଙ୍କୁ ଜଣା ନଥିଲା ନା, ତ ବେଶୀ ଲୋକ ଏଠିକୁ ପ୍ରାୟ ମାନେ ବେଶୀ ଲୋକ ଏଟାକୁ ଆସୁନଥିଲେ। ଭାଇ, ଷ୍ଟିପ୍ ଦେଖ ରୋଡ଼, ସଡନଲି ପୁରା ଉପରକୁ ଉଠିବାକୁ ପଡ଼ୁଛି। ଏମାନେ ତାଙ୍କ ରିଲ୍ ବନେଇବାରେ ବ୍ୟସ୍ତ ଭାଇମାନେ। ଲୋକ ଏତେ ଜାଣିନଥିଲେ ଏଇ ଜାଗା। ଧୀରେ ଧୀରେ ଭାଇ ମୁଁ ଆସିଲି, ମୁଁ ମୋ ସାଙ୍ଗମାନଙ୍କୁ କହିଲି। ଏବେ ଯେମିତି ଆପଣମାନେ ଦେଖିଲେ କି ମୋ ଭିଡ଼ିଓ କି ଭାଇ ହଁ, ଏମିତି ଗୋଟେ ଜାଗା ଅଛି, ଆମେ ବି ଯିବୁ ନେକ୍ସଟ ଇୟର୍ କି ତା ନେକ୍ସଟ ଇୟର୍। ତ ଏମିତି ଧୀରେ ଧୀରେ ପପୁଲେସନ୍ ବଢ଼େ ଗୋଟେ ଜାଗାର। ଗଣପତି ବାପାଙ୍କୁ ଦର୍ଶନ କରିକି ଆଶୀର୍ବାଦ ନେଇକି ଆମେ ଚାଲିଲେ ସିଧା ଘରକୁ ଯିବା ପାଇଁ। ବାଟରେ ଯଦି ଟିକେ ପଇଡ଼ କି ଦହିବରା ଟିକେ ଯଦି ମିଳେ, ଆମ ଓଡ଼ିଆମାନଙ୍କର ଇମୋସନ୍ ସମସ୍ତଙ୍କୁ ଜଣାଥିବ ଭାଇ, ଦହିବରା କେତେ ବଢ଼ିଆ ଲାଗେ ଆମ ସମସ୍ତ ଓଡ଼ିଆମାନଙ୍କୁ। ଆମେ ନିଜେ ଖାଉ ଏବଂ ଅନ୍ୟମାନଙ୍କୁ ବି ଖୁଆଉ, କାରଣ ଏତେ ବଢ଼ିଆ ଫୁଡ଼୍ ଆମେ ଚାହୁଁ ଭାଇ, ଆମ କେବଳ ଓଡ଼ିଶାରେ ନୁହେଁ, ସବୁ ଜାଗାରେ ଫେମସ୍ ହେଇ ରହୁ ଦହିବରା। ଆଉ ଇଏ ଗୋଟେ ଛୋଟ ଟୋଲ୍ ଗେଟ୍। ଧଉଳି ଯିବା ବେଳକୁ ଟୁ ହ୍ୱିଲର୍ର ଟୋଲ୍ ଲାଗେନି, ଓନ୍ଲି ଫୋର୍ ହ୍ୱିଲର୍ ମାନଙ୍କ ପାଇଁ। ଆଉ କେଉଁ ବ୍ଲଗ୍ରେ ଆସିକି ସିଧା ଆମେ ଧଉଳି ଯିବା। ଆଜି କେବଳ ଥିଲା ଛୋଟ ବ୍ଲଗ୍ ଥିଲା, କେବଳ ମୋର ଏଇ ଜାଗାଟା ଆପଣମାନଙ୍କୁ ମେନ୍ ମୋଟିଭ୍ ଥିଲା, ଏଇ ଜାଗାଟା ଆପଣମାନଙ୍କୁ ଦେଖେଇବାର ଥିଲା। ଆଉ କେବେ ଆସିକି ଯାଇକି ଦେଖିବା। ଭାଇ, ଖତରନାକ ବ୍ଲଗ୍ ସୁଟ୍ ଚାଲିଛି ଏଠି। ଇନଷ୍ଟାଗ୍ରାମ ପାଇଁ ରିଲ୍ ଆଉ ଟିକଟକର ଏବେ ଛାଡ଼ ଛାଡ଼, କହିଲେ ଟିକେ ପୁଣି ପ୍ରୋବ୍ଲେମ୍ ହେଇଯିବ। କିଛି ଜଣ ଆସିକି କହିବେ, ଭାଇ ତୁ ଆଜିକାଲି ବହୁତ ଜ୍ଞାନ ଦଉନୁ, ତୁ କିଏ, ତୁ ଶଳାଟେ କିଏ, ତୁ କିଏ ନୁହେଁ ସିଧା ତୁ ଶଳାଟେ କିଏ, ଓଡ଼ିଆରେ ହେଇକି ହିନ୍ଦୀରେ ବ୍ଲଗ୍ କରୁଛୁ। ଭାଇ, ଏମିତି ପିଲାମାନଙ୍କୁ ନା ଯେତେ ଇଗ୍ନୋର କରିବ ସେତେ ବଢ଼ିଆ। ଲାଇଫ୍ରେ ଗୋଟେ ଜିନିଷ ଶିଖିବ, ଇଗ୍ନୋର ଯେତେ ଜଲ୍ଦି କରିଯିବ ନା, ତ ଲାଇଫ୍ରେ ବହୁତ ଆଗକୁ ଯିବ। ତ ଭାଇ, ଆମେ ଆସିକି କନେକ୍ଟ ହେଇଯାଇଛନ୍ତି ମେନ୍ ରୋଡ଼ରେ। ତେବେ ଆଜିର ପ୍ଲାନିଂ ଯଦି ମୋତେ ଲାଗୁଛି ଏବେ ସିଧା ଘରକୁ ଯିବାକୁ ପଡ଼ିବ, ଘରେ ଟିକେ କାମ ଅଛି। ଯଦି ଘର ବାହାରକୁ ଯଦି ଯାଏ ତାହେଲେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି, ନହେଲେ ଘରକୁ ପହଞ୍ଚିବା ପୂର୍ବରୁ ପୁଣି ବ୍ଲଗ୍ ଏଣ୍ଡିଂ କରିବାକୁ ପଡ଼ିବ। ଆଉ ମୋତେ ଏବେ ଟିକେ ସିମ୍ଫୋନି ମଲ୍ ଯିବାର ଅଛି। ଭାଇ, ଏ ଏରିଆ ଆଗରୁ 2-3 ବର୍ଷ ପୂର୍ବରୁ କିଛି ଡେଭଲପ୍ ନଥିଲା। ଏବେ ଦେଖ, ପ୍ରତି ରୋଡ଼ ସାଇଡ଼୍ରେ ଗୋଟେ ବି ସ୍ପେସ୍ ନାହିଁ। ବାମ ପଟି ଡାହାଣ ପଟି ଦେଖ, ଏବେ ସ୍ପେସ୍ ହିଁ ନାହିଁ, ସବୁ ଲାଗି ସାରିଲାଣି ଧୀରେ ଧୀରେ। ଯାହା ହଉ, ଭଲ, ଧୀରେ ଧୀରେ ଡେଭଲପ୍ ହେଉଛି, ଏତିକି ବଡ଼ କଥା। ଆଉ ଏ ରୋଡ଼ରେ ପଛରେ ବି ଦେଖିଲେ ଆପଣ ଗୋଟେ ବୁଲେଟ୍ର ସୋରୁମ୍ ବି ଖୋଲି ସାରିଲାଣି, ରୟାଲ ଏନଫିଲ୍ଡର। ଆଉ ଏଠି ପ୍ରାୟ ମିଳିଯାଏ ସେକେଣ୍ଡ ହ୍ୟାଣ୍ଡ ଯେଉଁ ଆପଣ କାର୍ ଫାର୍ର, ଆମ ଭାଇମାନେ ଓଡ଼ିଆରେ ବନାନ୍ତି। ମୁଁ କେତେ ଜଣ ଭାଇଙ୍କର ଦେଖିଛି ଭିଡ଼ିଓରେ କି ସେକେଣ୍ଡ ହ୍ୟାଣ୍ଡ କାର୍ର ଆମେ ଡିଲର ସବୁ ଏପଟେ ମିଳିଯିବ ଆପଣଙ୍କୁ। ତ ଭାଇ, ଆଜି ପୂଜାଟା ଅଦା ରସୁଣ ଭାଇ ଖାଇବା କଥା ନା ଖାଇବା କଥା ନାହିଁ, ମୁଁ ତ ଏତେ କଥା ଜାଣିନି। ହେଁ, ଖାଇବା କଥା ନୁହେଁ ଅବଭିୟସଲି। ଭାଇ, ଜାଣିନି କ'ଣ, ମୂର୍ଖଟା କିରେ? ଆଚ୍ଛା, ସରି ସରି, ମାଫ କର।
मार साले का खोपड़ी तोड़, खोपड़ी तोड़ साले।
ଆଚ୍ଛା, ହଁ, ତ ଏବେ ଆମେ ଯାଉଛୁ 56 ଭୋଗ ଯିବା, ସେଠି କ'ଣ ଖାଇବା, କାରଣ ସେ ବିନା ପିଆଜ ରସୁଣରେ ହୁଏ। ଭାଇ, ଏତେ ବାଟ ଆସିଲେ ପଇଡ଼ କଥା ହିଁ ମୋର ମନେ ପଡ଼ିଲାନି, ଆଉ କ'ଣ କହିବ, ଛାଡ଼। ମୁଁ ଦହିବରା ଖୋଜି ଖୋଜିକି ପଇଡ଼ କଥା ମୁଁ ଭୁଲିଗଲି। ହଉ, ଦେଖାଯାଉ, ଆଉ ଯାହା ଗୋଟେ ମିଳିବ ଖାଇଦେବା କଥା। ଆଉ ଏକରେ ତ ବେଙ୍ଗ ମୁତିଲେ ଏଠି ପାଣି।
I know you told your friend you're not okay. And tell me what's wrong and why.
ତ ଭାଇ, କାମ ସରିଗଲା, ଏବେ ଆମେ ଯିବା ଘରକୁ। ତ ଭାଇ, ସିଆଡ଼ୁ ପୁରା ବର୍ଷା ଉଠେଇକି ଆସିଲାଣି, ଆଉ କିଛି ସମୟ ପରେ ପୁରା ଛେଚିବ ଲାଗୁଛି। ତା ପୂର୍ବରୁ ଜଲ୍ଦି ପଳେଇ ଯିବାର ଅଛି ଘରକୁ, ନହେଲେ ଅଧା ବାଟରେ ଯଦି ହେଇଥିବ ବର୍ଷା ଛେଚିବ ନା, ପୁରା ଓଦା ମଣିଷ। ଟାଇମ୍ ହେଇଯିବ ଅଲମୋଷ୍ଟ ଭାଇ 1 ବାଜିଯିବ ଅଲମୋଷ୍ଟ। ତ ଘରୁ ବି ଫୋନ୍ ଆସିଲାଣି, ଜଲ୍ଦି ଘରେ ପହଞ୍ଚିବାକୁ ପଡ଼ିବ। ଆଉ ତ ଏବେ ଯାଇକି ଆଉ ଅଲଗା କୁଆଡ଼େ ଯାଇ ହେବନି, ଯାହା ସନ୍ଧ୍ୟାରେ ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। କାରଣ ଅଧା ସାଙ୍ଗମାନେ ତ ବିଜି ରହିବେ, ଆଉ ଅଧାଙ୍କୁ ଫୋନ୍ କରିକି ଡାକିଛି, ଦେଖାଯାଉ ଫ୍ରି ହେଲେ ଆସିବେ, ନହେଲେ ନାହିଁ। ଆରେ ସାଙ୍ଗମାନଙ୍କ ଭାଇ ରୋଲ୍ ତ ତୁମକୁ ଜଣାଥିବ, ହଁ ହଁ କରିବେ, ଦେଖିଲା ବେଳକୁ କେହି ଗୋଟେ ବି ଆସିବେନି। ବର୍ଷା ପୁରା ଉଠେଇକି ପୁରା ଆସିଲାଣି ସିଆଡ଼ୁ। ତ ଭାଇ, ଆଉ ଗୋଟେ ବି କଥା, ଆରେ ଭାଇ, ମେନ୍ କଥା ତ କହିବା ପାଇଁ ଭୁଲି ଯାଇଛି। ଆଉ ଭାଇ, thank you so much, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ୟୁଟ୍ୟୁବ୍ ଫ୍ୟାମିଲିରେ ଆମେ ଫାଇନାଲି 500 ସବସ୍କ୍ରାଇବର ଆମର ହେଇଯାଇଛନ୍ତି। ମୁଁ ତ ଭାଇ ସବସ୍କ୍ରାଇବର ମାନଙ୍କୁ ସବସ୍କ୍ରାଇବର କହିବିନି, because ସେମାନେ ହେଉଛନ୍ତି ମୋ ୟୁଟ୍ୟୁବ୍ର ଗୋଟେ ଛୋଟ ଫ୍ୟାମିଲି। ତ thank you so much each and every one ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। ମୋ ପାଇଁ ଭାଇ, କାହା ପାଇଁ କ'ଣ ମୁଁ ଜାଣିନି, ମୋ ପାଇଁ ଫାଷ୍ଟ ମାଇଲ୍ ଷ୍ଟୋନ୍ ହେଉଛି ସମସ୍ତଙ୍କର ଗୋଟେ ୟୁଟ୍ୟୁବର ହିସାବରେ ତା'ର ଫାଷ୍ଟ ମାଇଲ୍ ଷ୍ଟୋନ୍ ହେଉଛି 500, ଯେଉଁଟାକି ମୋର ଫାଷ୍ଟ ମାଇଲ୍ ଷ୍ଟୋନ୍ କମ୍ପ୍ଲିଟ୍ ହେଇଯାଇଛି। ହୋପ୍ ଆଶା କରେ ଇନ୍ ଫ୍ୟୁଚର୍ ଆମେ ଏମିତି ଆହୁରି ଆଗକୁ ଯିବା, ଆଉ ଏମିତି ବାସ୍ ସପୋର୍ଟ ଆଉ ପ୍ୟାର ଭଲ ପାଇବା ଦରକାର ଆପଣମାନଙ୍କର, ଆଉ କିଛି ଦରକାର ନାହିଁ। ଭାଇ, ସିଆଡ଼େ ବର୍ଷା ପୁରା ଛେଚୁଛି ଭାଇ, ସିଆଡ଼େ ଦେଖାଯାଉଥିବ, ମୁଁ ପୁରା ବାଇକ୍ ଉପରେ ଠିଆ ହେଇଯାଇଛି, ସିଆଡ଼େ ବର୍ଷା ଛେଚୁଛି ପୁରା। ଗୋଟେ କେଉଁଠି ଗୋଟେ ରହିବାକୁ ପଡ଼ିବ, ନହେଲେ ପୁରା ଓଦା ହେଇଯିବ ମଣିଷ। ଇଆଡ଼େ ବର୍ଷା ହେଉଛି ନା ହେଇକି ଗଲାଣି ଭଗବାନଙ୍କୁ ଜଣା। ବର୍ଷା ଆଗରେ ହେଉଛି ଦେଖ ଭାଇ, ଏଇଠି ବର୍ଷା ନାହିଁ, ସେ ଆଗରେ କେତେ ଜୋରସେ ଛେଚୁଛି ବର୍ଷା, ପୁରା କାଚୁଛି। ଇଏ ହେଲା ପାସିଂ କ୍ଲାଉଡ଼ ବର୍ଷା, ମାନେ ଗୋଟେ ଯଦି ବାଦଲ ଯାଉଥିବ ସେଇ ବାଦଲରେ ହିଁ ବର୍ଷା ଷ୍ଟାର୍ଟ ହେଉଥିବ। ଏଇଠି ହିଁ ବର୍ଷା ହେଉଛି, ଏଇଠୁ କେଉଁଠି ଗୋଟେ ରହିବାକୁ ପଡ଼ିବ। ଏଇଠି ଟିକେ ଜାଗା ଟିକେ ଅଛି ଭଳିଆ ଲାଗୁଛି, ରହିଗଲେ ହିଁ ଭଲ ହେବ। ଭାଇ, ବର୍ଷା ଯେଉଁ ଛେଚୁଛି ନା, ପୁରା ଅଲଗା ପ୍ରକାର। ଭାଇ ପ୍ଲିଜ୍ ରେ ବର୍ଷା ହଁ ନାଇଁ ରେ ଭାଇ, ପ୍ଲିଜ୍ ରହିଯା। ଛେଚିଲା ତ, ଛେଚିଲା ତ। ଆରେ ଭାଇ, ବର୍ଷା ହବନି ପ୍ଲିଜ୍ ରେ। ଭାଇ, ଗୋଟେ ସାଇଡ଼୍ରେ ବର୍ଷା ହେଉଛି, ଗୋଟେ ସାଇଡ଼୍ରେ ବର୍ଷା ହେଉନି, ପୁରା ସିଚୁଏସନ୍ ପୁରା ଅଲଗା ପ୍ରକାର। ଭାଇ, ଏବେ ରହିଯା, ଏବେ ଜମା ବର୍ଷା ହେବ ନାହିଁ, ନହେଲେ ପୁରା ଓଦା ହେଇଯିବି ମୁଁ। କ'ଣ ୱେଦର ହେଉଛି ମୁଁ ନିଜେ ବି ବୁଝିପାରୁନି। ଏପଟେ ସାଇଡ଼୍ରେ, ଗୋଟେ ପଟେ ସାଇଡ଼୍ରେ ପୁରା ଜୋରସେ କାଚୁଛି, ସେ ଆଗ ଆଡ଼େ ଦେଖାଯାଉଛି, ଏ ବାଁ ପଟ ସାଇଡ଼୍ରେ ହେଉନି। ଆଉ ରହିବି ରହିବିନି ଏଇ ଟାଇପ୍ର ସିଚୁଏସନ୍। ଆଉ କ୍ୟାମେରା ଓଦା ହେଇଗଲେ ନା ପୁରା ଯିବ, ସିଏ ଗୋଟେ ମେନ୍ ଡର, ଆଉ ଅଲଗା ଡର କିଛି ନାହିଁ। ଅଲଗା ଡର ଯେଉଁ କଥା କହୁଥିଲି ସୁ କଥା ଗଲା ଭାଇ। ଭାଇ, ରହିବାକୁ ହିଁ ପଡ଼ିବ।
A few moments later.
ଭାଇ, ଏଇପଟେ ବୋଧେ ବର୍ଷା ଆଗରୁ ଛେଚି ଦେଇକି ପଳେଇଛି, କାରଣ ଆମେ ଆସିଲା ବେଳକୁ ସେପଟୁ ବର୍ଷା ଧୀରେ ଧୀରେ ଆସୁଥିଲା, ଏପଟେ ଆଗୁଆ ବର୍ଷା ହେଇଯାଇଛି। ଭାଇ, ଭାଗ୍ୟ ଭଲ ବଞ୍ଚିଗଲେ, ହେଲେ ବି ହାତ ଫାତ ଦେଖୁନ ଟିକେ ଟିକେ ଓଦା ହେଇଯାଇଛି। ହଉ ଛାଡ଼, ଯାହା ହେଲା ହେଲା, ପୁଣି ଘରେ ଯାଇକି ଧୋଇବାକୁ ପଡ଼ିବ, ଆଉ କ'ଣ କରିବା, ଏଇଆ ତ ଲାଇଫ୍। ଆଉ ବର୍ଷାରେ ଗାଡ଼ି ଚଲାଅ, ବର୍ଷାରେ ଓଦା ହୁଅ, କାଦୁଅ ହୁଅ, ପୁଣି ଯାଇକି ଘରେ କପଡ଼ା ପକାଅ, ସଫା କର। ଭାଇ, ବର୍ଷା ଦିନର ସିଡ୍ୟୁଲିଂ ସେୟା। ଭାଇ, ପୁଣି ଅଧାରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଭାଇ, ବେଳା ହିଁ ଖରାପ। ଭାଇ, ଆମ ଗ୍ୟାରେଜ ପଳେଇ ଆସିଲା, ସେ ଗ୍ୟାରେଜ ପାଖରେ ଟିକେ ରହିଯିବା, ବର୍ଷା ଛାଡ଼ୁ, ତାପରେ ଯାଇକି ଯିବା, ନହେଲେ ଭାଇ ସବୁ ଓଦା ହେଇଯିବ। ଭାଇ, ବର୍ଷା ଏତେ ଜୋରସେ ହେଲା, ବାଧ୍ୟ ହେଇକି ସେଇ ଜାଗାରେ ରହିଥିଲି। ତାପରେ ବର୍ଷା ଛାଡ଼ିଲାକୁ ଏବେ ଜଷ୍ଟ ଆସୁଛି ସେ ଜାଗାରୁ। ପୁରା ସାର୍ଟ ଫୋଲ୍ଡିଂ କରିକି ରଖିଛି, କାରଣ ସେତେବେଳୁ ଏଗୁଡ଼ା ପୁରା ଓଦା ହେଇଯାଇଛି, ଆଉ କିଛି ନାହିଁ। ଏ ପୁରା ଓଦା ପୁରା ଇଏ ସବୁ। ଭାଇ ଆମର ଚଟୁ ଧରିକି ବସିଛନ୍ତି ସାମ୍ନାରେ। ଆଜି ଭୋଜି ହବ ପୁରା ଅଲଗା ପ୍ରକାର। ଭାଇ ଚଟୁ ଫଟୁ ଧରିଛନ୍ତି, ଡାଲମା, ଭାତ, ଖଟା ଆଉ କ୍ଷୀରି, ଆଉ ଜଳିଲା ବହି ଆଉ। ତ ଭାଇମାନେ, ଯଦି ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଭାଇ, ଅନ୍ୟମାନଙ୍କୁ କୁହ କି ଭାଇ, ଓଡ଼ିଆରେ ଜଣେ ଭାଇ ଅଛନ୍ତି ଯିଏ ବ୍ଲଗ୍ ବନାଉଛନ୍ତି, ଏମିତି ଭଲ ପାଇବା ଦେଉଥାଅ। ଭାଇ, ହିନ୍ଦୀ ବ୍ଲଗ୍ ବି ଦେଖ, ହିନ୍ଦୀ ବ୍ଲଗ୍ ବି ବହୁତ ବଢ଼ିଆ ଆସୁଛି। ବହୁତ ଜଲ୍ଦି ଟ୍ରାଭେଲ୍ ବ୍ଲଗ୍ ବି ଆସିବ। 500 ପାଇଁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଦେଖିଲେ bye bye, take care and keep smiling. Bye bye.